ପଦ୍ମପୁର ଉପଖଣ୍ଡର ପାଇକମାଳ ଥାନା ଅନ୍ତର୍ଗତ ପୁରେନା ଗ୍ରାମର ନିଃସହାୟ ଗରିବ ଭାନୁ ସିଂ ମାଝୀର ଚିକିତ୍ସା ନିମନ୍ତେ ଆଜି ବୁର୍ଲା ସରକାରୀ ହସ୍ପିଟାଲକୁ ପଠାଯାଇଥିବାର ଖବର ମିଳିଛି। ସୂଚନାଯୋଗ୍ୟ ଯେ ଭାନୁ ସିଂ ମାଝୀ ବୟସ 24 ବର୍ଷ। ତାର ପିତା ମାତା ସହ ରହି ସେ ପରିବାର ପୋଷଣ କରୁଥିଲା। ପରିବାରର ଜୀବନ ଜୀବିକା ଅବିବାହିତ ଭାନୁ ଉପରେ ନିର୍ଭର ଥିବାବେଳେ ଭାନୁର ଗତ 2020 ମସିହାରେ ଏକ ବାଇକ୍ ଆରୋହୀ ଗାଁ ନିକଟ ବିଜୁ ଏକ୍ସପ୍ରେସ୍ we ରାସ୍ତାରେ ପରିବାରର ଜୀବନ ଜୀବିକା ଅବିବାହିତା ଭାନୁ ଉପରେ ନିର୍ଭର ଥିବାବେଳେ ଭାନୁର ଗତ 2020 ମସିହାରେ ଏକ ବାଇକ୍ ଆରୋହୀ ଗାଁ ନିକଟ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଦୁର୍ଘଟଣା ଘଟାଇବାରୁ ବାମ ଗୋଡ଼ ଭାଙ୍ଗି ଯାଇଥିଲା। ସାଙ୍ଗେ ସାଙ୍ଗେ ଦୁର୍ଘଟଣାଗ୍ରସ୍ତ ଭାନୁକୁ ପ୍ରଥମେ ପଦ୍ମପୁର ସରକାରୀ ଡାକ୍ତରଖାନା ଓ ସେଠାରୁ ବୁର୍ଲା ଡାକ୍ତରଖାନାରେ ଚିକିତ୍ସା ହୋଇଥିଲା। ଆର୍ଥିକ ଅଭାବ ହେତୁ ଭାନୁ କ୍ଷେତ୍ରରେ ଆହୁରି ଚିକିତ୍ସା ସମ୍ଭବପର ହୋଇପାରିନଥିଲା। ବୁର୍ଲାରୁ ଘରକୁ ଫେରି ବୃଦ୍ଧ ପିତାମାତାଙ୍କ ସହ ଦୁର୍ଦିନର ଜୀବନ ବିତାଉଥିଲା। କରୋନା ସମୟରେ ପାଇକମାଳ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱନାଥ ବାଗଙ୍କ ରିଲିଫ ବଣ୍ଟନ ସମୟରେ ଭାନୁ ପରିବାରଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ ବେଳେ ଭାନୁ ନଜର ଆସିବା ପରେ ଶ୍ରୀ ବାଗ ସେହିଦିନଠାରୁ ଚିକିତ୍ସା ପାଇଁ ନିର୍ଭର ପ୍ରତିଶ୍ରୁତି ଭାନୁକୁ ଦେଇଥିଲେ। ଭାନୁର ମନରେ ବହୁତ ଆଶା ଆକାଂକ୍ଷା କେବେ ପୂରଣ ହେବ ଆନ୍ଦୋଳିତ କରିଥିଲା। ଏ ମଧ୍ୟରେ ଭାନୁର ନଜର ଆସିଥିଲା ଗନ୍ଧମାର୍ଦ୍ଦନ ଆନ୍ଦୋଳନର ପୂର୍ବତନ ଆବାହକ ତଥା ପ୍ରକୃତି ବନ୍ଧୁ ସାମ୍ବାଦିକ ଶ୍ରୀ ଧୀରେନ ମହାନ୍ତିଙ୍କ ସହ ଫୋନ୍ରେ ଯୋଗାଯୋଗ କରିବା ଏବଂ ପିତା ଫୁଲ ସିଂ ମାଝୀ ଶ୍ରୀ ମହାନ୍ତିଙ୍କ ଘରକୁ ଯାଇ କଥାବାର୍ତ୍ତା ମଧ୍ୟ କରିଥିଲେ। ଏହାପରେ ଶ୍ରୀ ମହାନ୍ତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଏକ ଦରଖାସ୍ତ ଲେଖିଥିଲେ। ତାକୁ ଧରି ଗତ 25 ତାରିଖରେ ଭାନୁର ପିତା ଫୁଲ ସିଂ ଓ ସମ୍ପର୍କୀୟ ଦୟାନନ୍ଦ ମାଝୀ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକି ବିଭିନ୍ନ ମିଡିଆରେ ଭାନୁର କରୁଣ କାହାଣୀ ପ୍ରକାଶ ମଧ୍ୟ ପାଇଥିଲା। ଜିଲ୍ଲାପାଳଙ୍କଠାରେ ଅଭିଯୋଗ ପରେ ପାଇକମାଳ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ ଅନିଲ ବାଗ ଗତ 1 ତାରିଖ ଦିନ ଭାନୁ ଘରକୁ ଯାଇ ତଦନ୍ତ କରି ରିପୋର୍ଟ ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହଯୋଗ ନିମନ୍ତେ ଆବେଦନ ପତ୍ର ତହସିଲଦାରଙ୍କଠାରେ ଦାଖଲ କରିଥିଲେ। ଘଟଣାକ୍ରମରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ସୁଶାନ୍ତ ସିଂ ଓ ପଦ୍ମପୁର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପାଇକମାଳ ବ୍ଲକ ଚେୟାରମ୍ୟାନ୍ ଅଲତାଫ ମହମ୍ମଦ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱନାଥ ବାଗ ମଧ୍ୟ ଭାନୁ ସଂସ୍ପର୍ଶରେ ବାରମ୍ବାର ଯୋଗାଯୋଗ କରି ଆସୁଥିଲେ। ଗତକାଲି ଶ୍ରୀ ମହାନ୍ତି ଓ ଜିଲ୍ଲା ପରିଷଦ ଶ୍ରୀ ବାଗ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ଯୋଗାଯୋଗ କରିଥିଲେ। ଆଜି ସକାଳେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବାଗ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାନୁକୁ ଚିକିତ୍ସା ନିମନ୍ତେ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଭାନୁ ଯାଉଥିବା ଗାଡ଼ିକୁ ରାସ୍ତାରେ ଅଟକାଇ ଭାନୁକୁ ଭେଟି ସମସ୍ୟା ଉପରେ ପଚାରି ବୁଝିଥିଲେ। ଭାନୁ ଆରୋଗ୍ୟର ସମସ୍ତ ଚିକିତ୍ସା ଖର୍ଚ୍ଚ କରାଯିବା ସହ ଦରକାର ପଡ଼ିଲେ କଟକ ମଧ୍ୟ ନିଆଯିବ ପ୍ରତିଶ୍ରୁତି ଦେଇଥିବା ଭାନୁ ପ୍ରକାଶ କରିଛି। ଭାନୁଙ୍କ ସହ ତାଙ୍କ ପିତା ଫୁଲସିଂ ମାଝୀ ଓ ତାଙ୍କ ସମ୍ପର୍କୀୟ ମାମୁଁ ଦୁର୍ଯ୍ୟୋଧନ ପୁଟା ପ୍ରମୁଖ ଯାଇଥିବା ଜଣାଯାଇଛି। ବରଗଡ଼ରୁ ପ୍ରତିନିଧି ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।